ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ବହୁତ ବଡ଼ ଭେକେନ୍ସି ଆପଣମାନଙ୍କର ଆସିଯାଇଛି, ଆପଣଙ୍କର ଡ୍ରାଇଭର ଏବଂ ଆପଣଙ୍କର ଫାୟାରମ୍ୟାନ୍। ଏମିତି ଆପଣଙ୍କର ମଧ୍ୟ ପିଅନ୍ ପୋଷ୍ଟ ମଧ୍ୟ ଆସିଯାଇଛି। ଏଥିରେ ଡିଟେଲ୍ସ ପରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଯଦି ଆପଣମାନଙ୍କର ଏଜ୍ଟି 34 ବର୍ଷ ପ୍ଲସ୍ ଯଦି ହେଇଛି, ତେବେ 35 ବର୍ଷ ହେଇନଥିବ, 34 ବର୍ଷ ପ୍ଲସ୍ ହେଇଛି, ତାପରେ ଇଲିଜିବଲ୍ ହେଇପାରିବେ। ଏଇ ଡ୍ରାଇଭର ଏବଂ ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ। ଏବଂ ଏଥିରେ ମଧ୍ୟ ପିଅନ୍ ପୋଷ୍ଟ ମଧ୍ୟ ଆସିଛି। ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି ଏବଂ ବିଭିନ୍ନ ପୋଷ୍ଟ ମଧ୍ୟ ଆସିଛି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋଟେ ସ୍କିପ୍ କରିବେନି, ଯାହାଫଳରେ ଆପଣଙ୍କ ସମସ୍ତ ଡାଉଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି ଏବଂ ଏହାର ଫୁଲ୍ ପିଡିଏଫ୍ଟି ମଧ୍ୟ ଆପଣଙ୍କୁ ସେୟାର କରିଦେବି, ଆଉ ଯାହାଫଳରେ ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଆସନ୍ତୁ, ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ପିଡିଏଫ୍ଟି ରଖୁଛି। ଏଇ ପିଡିଏଫ୍ଟି ରହୁଛି ଆପଣଙ୍କ କୋଷ୍ଟଗାର୍ଡ ତରଫରୁ ଆସିଛି। ଏ ଯେ କୋଷ୍ଟଗାର୍ଡ ତରଫରୁ ଆପଣଙ୍କର ଆସିଛି, ଏଇଟା ରହୁଛି ଆପଣଙ୍କର ବହୁତ ଗୁଡ଼ିଏ ଭେକେନ୍ସି ରହୁଛି। ସେଥିରେ ଯେମିତି ଷ୍ଟକ୍ କିପର ରହୁଛି, ଆପଣଙ୍କ ଡ୍ରାଇଭର, ଇଞ୍ଜିନିୟର ଡ୍ରାଇଭର ରହୁଛି, ଆପଣଙ୍କ ଫାୟାରମ୍ୟାନ୍ ରହୁଛି। ଦେଖନ୍ତୁ, ଫାୟାରମ୍ୟାନ୍ ରହୁଛି ଆପଣଙ୍କର ଏବଂ ଆପଣଙ୍କର ରହୁଛି MTS peon ମଧ୍ୟ ରହୁଛି। ଏମିତି ବହୁତ ଗୁଡ଼ିଏ ଭେକେନ୍ସି ଆପଣମାନଙ୍କର ରହୁଛି। ଏଥିରେ ଦରମା ଯଦି ଆପଣଙ୍କ ଏଜ୍ ଯଦି ଆପଣଙ୍କ 35 ବର୍ଷ ହେଇଛି, ତେବେ ଆପଣ ଇଲିଜିବଲ୍ ହେଇପାରିବେ। ଏବଂ ଦରମା ଆପଣମାନଙ୍କ ଦେଖନ୍ତୁ, ଯେମିତି ଆପଣଙ୍କ ଷ୍ଟକ୍ କିପର ରହୁଛି 19,900ରୁ ଆପଣଙ୍କ 83,000, 63,000 ରହୁଛି। ଯେମିତି ଆପଣଙ୍କ ଷ୍ଟକ୍ କିପର ରହୁଛି 19,900ରୁ 63,000 ରହୁଛି। ଏମିତି ଆପଣଙ୍କ ଡ୍ରାଇଭର ଏବଂ ଫାୟାରମ୍ୟାନ୍ର ମଧ୍ୟ ସେମିତି ରହୁଛି। ନ୍ୟୁଜ୍ରେ ମଧ୍ୟ ଆପଣଙ୍କ ଡିଟେଲ୍ସ ଭାବରେ ଦେଖିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଆରମ୍ଭ ହୋଇଛି ଲାଷ୍ଟ ଆପଣଙ୍କର ନ୍ୟୁଜ୍ ପେପରରେ ଆପଣଙ୍କ 27 ସେପ୍ଟେମ୍ବର ଆପଣଙ୍କର ଆସିଥିଲା ନ୍ୟୁଜ୍ ପେପର। ଦେଖନ୍ତୁ, ଏଇ ନୋଟିଫିକେସନଟି ଆପଣମାନଙ୍କର ଆସିଥିଲା ଆପଣଙ୍କର 27 ସେପ୍ଟେମ୍ବର 2025ରେ ଆସିଥିଲା ଏବଂ ଲାଷ୍ଟ ଡେଟ୍, ସମସ୍ତ ଫର୍ମର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 11 ନଭେମ୍ବର 2025। ଏମିତି ଷ୍ଟକ୍ କିପର ରହୁଛି ଆପଣ UR category ପାଇଁ ଗୋଟେ ପୋଷ୍ଟ ରହୁଛି ଏବଂ ଆପଣଙ୍କର ସାଲେରୀ ରହୁଛି ମଧ୍ୟ 19,900ରୁ 63,200 ରହୁଛି ଏବଂ ଗ୍ରୁପ୍ ସି ପୋଷ୍ଟଟି ରହୁଛି। ସେମିତି ଆପଣଙ୍କ ଯଦି 12th pass କରିଛନ୍ତି, ଯଦି ଆପଣମାନେ ଷ୍ଟକ୍ କିପର ପକାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ 12th pass କରିଥିଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। ସେମିତିକି ଆପଣଙ୍କର ଏଜ୍ଟା ରହୁଛି ମଧ୍ୟ ଆପଣଙ୍କର 18ରୁ 25 ହେଉଛି ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ଏଲିଜିବଲ୍ ହେଉଛନ୍ତି। ଯେମିତି ଆପଣଙ୍କର SC ST category ପାଇଁ ଯଦି ଥାଆନ୍ତି, ତେବେ ଆପଣମାନେ ମଧ୍ୟ ପକାଇ ପାରିବେ। କାହିଁକିନା ଯେହେତୁ UR category ରହୁଛି, UR category ସମସ୍ତେ ଏଲିଜିବଲ୍ ହେଇପାରିବେ, SC ST candidate ମଧ୍ୟ ପକାଇପାରିବେ। ସେମିତି ଆପଣଙ୍କର ଇଞ୍ଜିନିୟର ଡ୍ରାଇଭର ମଧ୍ୟ ପୋଷ୍ଟ ରହୁଛି ଆପଣଙ୍କର 25,500ରୁ 81,100 ରହୁଛି। ଏଥିରେ ଆମର ମଧ୍ୟ ଗୋଟିଏ ପୋଷ୍ଟ ରହୁଛି ଏବଂ ଗ୍ରୁପ୍ ସି ପୋଷ୍ଟ ରହୁଛି। ଏବଂ ଆପଣମାନଙ୍କର ଏଥିରେ ଇଲିଜିବଲ୍ କ୍ରାଇଟେରିଆ ରହୁଛି। ଦେଖନ୍ତୁ, ଆପଣଙ୍କ ଯଦି ଆପଣମାନେ ଏଜ୍ଟି 18ରୁ 30 ବର୍ଷ ହେଇଛି, ତେବେ 18ରୁ 30 ବର୍ଷ ହେଇଥିଲେ ଆପଣମାନେ ପକାଇ ପାରିବେ। ଫାୟାରମ୍ୟାନ୍ ମଧ୍ୟ ଆପଣଙ୍କର ରହୁଛି, ଗୋଟିଏ ପୋଷ୍ଟ ରହୁଛି UR କ୍ୟାଟାଗୋରୀରେ ଏବଂ ଆପଣଙ୍କୁ 19,900ରୁ 63,200 ରହୁଛି ଏବଂ ଗ୍ରୁପ୍ ସି ପୋଷ୍ଟଟି ରହୁଛି। ଏଥିରେ ମଧ୍ୟ ଆପଣଙ୍କର ହାଇଟ୍ ମଧ୍ୟ ରହୁଛି, ବହୁତ କମ୍ ରହୁଛି। ଆପଣଙ୍କ 165 ସେମି ହାଇଟ୍ ରହୁଛି ଏବଂ ଆପଣଙ୍କର ଆଗେ ଫିଜିକାଲ୍ ହେବ, ଫିଜିକାଲ୍ ପରେ ଆପଣଙ୍କର ରିଟିନ୍ ହେଇପାରିବେ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କର ମେଟ୍ରିକୁଲେସନ୍ ପାସ୍ କରିଥିଲେ ଆପଣମାନେ ଏଲିଜିବଲ୍ ହେଇପାରିବେ ଫାୟାରମ୍ୟାନ୍ ପାଇଁ। ଏବଂ ଚେଷ୍ଟ ଆପଣଙ୍କର 81 ସେମି ରହିବା ଦରକାର ଏବଂ ଆପଣଙ୍କର ଏକ୍ସପାଣ୍ଡ କରିବାର ଅଛି 85 ଏବଂ ଆପଣଙ୍କ ୱେଟ୍ ହେଉଛି 50 କେଜି ରହିବା ନିହାତି ଆବଶ୍ୟକ। ଏବଂ ଆପଣଙ୍କର ଏଜ୍ ରେଟ୍ରେ 18 ଓ 27 ବର୍ଷ ଏଜ୍ ରିଲାକ୍ସ ରହୁଛି। ଏବଂ ଯଦି ଆପଣଙ୍କ SC ST category ରହୁଛନ୍ତି, ତେବେ SC ST category ପାଇଁ ଆପଣଙ୍କ 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି ଏବଂ OBC category ପାଇଁ ଆପଣମାନେ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି, ଯେପରିକି ଆପଣମାନେ ଏଇ UR category ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ତେଣୁ ଗୋଟିଏ ପୋଷ୍ଟ ବାହାରିଲେ କିଛି ଇଏ ନାହିଁ। ପୋଷ୍ଟ ଆପଣମାନେ ଗୋଟିଏ ହିଁ ପୋଷ୍ଟ ନେବେ, ନୁହେଁ ଯେ ଆପଣମାନେ 140ଟି ବାହାରିଛି, 200ଟି ବାହାରିଛି ବା 400ଟି ବାହାରିଛି, 400ଟି ଆପଣମାନେ ଜବ୍ କରିବେନି। ଆପଣ ନିହାତି ଗୋଟେ ଜବ୍ ହିଁ କରିବେ। ତେଣୁ ଗୋଟେ ପୋଷ୍ଟ ବାହାରିଲେ ହେବ କ'ଣ, ବହୁତ କମ୍ ବାହାରିଲେ ବି ହେବ କ'ଣ। ତେଣୁ ନିହାତି ସମସ୍ତେ ପକାଇବା ପାଇଁ ଚେଷ୍ଟା କରିବେ, କାହିଁକିନା ଏଥିରେ ଆପଣମାନଙ୍କ କୌଣସି ଏକ୍ଜାମ୍ ଫି ଦେବା ପାଇଁ ପଡ଼ୁନାହିଁ। ତେଣୁ ଆପଣମାନେ ଯାଇକି ଏକ୍ଜାମ୍ର ପ୍ୟାଟର୍ନ ମଧ୍ୟ ଦେଖିପାରିବେ। ତେଣୁ ଆପଣମାନେ ନିହାତି ପକାଇବା ପାଇଁ ଚେଷ୍ଟା କରିବେ। ତାପରେ MTS ଯେଇଟା ରହୁଛି, ସେମିତି ଗ୍ରୁପ୍ ସି ପୋଷ୍ଟ ରହୁଛି। ଏଥିରେ ମଧ୍ୟ ଆପଣମାନଙ୍କର ରହୁଛି ମାନେ ଗୋଟେ ପୋଷ୍ଟ ରହୁଛି ଏବଂ ଏଜ୍ କ୍ରାଇଟେରିଆ ରହୁଛି 18ରୁ 27 ବର୍ଷ ରହୁଛି। ଏମିତି ଆପଣଙ୍କ ଏଜ୍ କ୍ରାଇଟେରିଆ ରହୁଛି। ଏବଂ MTS peon ଯେମିତି ରହୁଛି ଆପଣଙ୍କର 18,000ରୁ 56,900 ରହୁଛି ଏବଂ ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ UR category ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କର ମଧ୍ୟ ସେଥିରେ ମେଟ୍ରିକୁଲେସନ୍ ରହୁଛି ଏବଂ ଆପଣଙ୍କର ଏଜ୍ କହିଲେ 18ରୁ 27 ବର୍ଷ ଏବଂ SC ST category ପାଇଁ ମଧ୍ୟ 5 ବର୍ଷ, 3 ବର୍ଷ ରହୁଛି। ତେଣୁ ଆପଣଙ୍କର ଏମ୍ଟିଏସ୍ର ମଧ୍ୟ ଆଉ ଗୋଟେ ପୋଷ୍ଟ ରହୁଛି। ଯେମିତି ଆପଣଙ୍କ ଏଠି ରହୁଛି 18,500ରୁ, 18,000ରୁ ଆପଣଙ୍କ 56,900 ରହୁଛି। ସେମିତି ଆପଣଙ୍କ ଗୋଟେ ପୋଷ୍ଟ ରହୁଛି ଏବଂ ଆପଣଙ୍କର ମଧ୍ୟ UR category ପାଇଁ, କୌଣସି SC ST category ପାଇଁ ବାହାରି ନାହିଁ। କିନ୍ତୁ ଆପଣଙ୍କର ଏଜ୍ ରହୁଛି ଆପଣଙ୍କ 18 27 ଏବଂ ଆପଣଙ୍କ ଏଜ୍ ମଧ୍ୟ ରିଲାକ୍ସେସନ୍ ରହିଛି। ତେଣୁ ଆପଣମାନେ ସମସ୍ତେ ପକାଇବା ପାଇଁ ଚେଷ୍ଟା କରିବେ। ଏମିତି ସମସ୍ତ ପୋଷ୍ଟ ରହିଛି। ତେଣୁ ଆପଣମାନଙ୍କୁ ମଧ୍ୟ କ'ଣ କରିବେ ନା, ଆପଣଙ୍କୁ ଡିଟେଲ୍ସ ପରେ କହିଦେଉଛି ଆପଣମାନେ କେମିତି ପକାଇବେ। ଦେଖନ୍ତୁ, କହିବାକୁ ଗଲେ ଆପଣଙ୍କ ଡକୁମେଣ୍ଟ ବିଶେଷ କରି କହିବାକୁ ଗଲେ ଆପଣଙ୍କର ଭୋଟର ID card, ଆପଣଙ୍କ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ଆପଣଙ୍କ +2 ସାର୍ଟିଫିକେଟ୍ ଯଦି ଥିବ, ତେବେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଥିବ, ଆପଣମାନେ ଦେଇପାରିବେ ବା SC ST category ଯଦି ଥାଆନ୍ତି, ତେବେ ଆପଣଙ୍କ ଡକୁମେଣ୍ଟ ଗୁଡ଼ିକ ଦେବେ। ତାପରେ ଆପଣଙ୍କ two copy photo, recent photo copy ଦେବେ ଏବଂ ଆପଣ କ'ଣ କରିବେ ନା, ଏଇ ଆଡ୍ରେସ୍ରେ ଆପଣମାନେ ପୋଷ୍ଟଟି କରିବେ। ଏବଂ ଆପଣମାନେ କେମିତି ପାଇବେ? ଦେଖନ୍ତୁ, କେମିତି ପାଇବେ ତାର PDFଟି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ସେୟାର କରିଦେଲେ ଏଇଟା ହେଉଛି ତାର PDFଟି। PDFଟି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ଦେଖନ୍ତୁ, ତାପରେ ଗୋଟେ କଥା ରହୁଛି, ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ରେ ଆଗେ ରିଟିନ୍ ହେବ ବା କେଉଁଥିରେ ମଧ୍ୟ ଫିଜିକାଲ୍ ହେବ। ତେଣୁ ଆପଣଙ୍କ ରିଟିନ୍ରେ ଆପଣଙ୍କ କ'ଣ କ'ଣ ସିଲାବସ୍ ଆସିବ ନା, ଯେମିତିକି ଆପଣଙ୍କ ଜେନେରାଲ ନଲେଜ୍ ଆସିବ, ମ୍ୟାଥମେଟିକ୍ସ ଆସିବ, ଜେନେରାଲ ଇଂଲିଶ ଆସିବ ଏବଂ କ୍ୱେଶ୍ଚନ୍ ମାନେ ଯେଟା ଇଲିଜିବଲ୍ ଆପଣଙ୍କ ରିଜନିଂଟା ଆସିବ। ଏବଂ ଆପଣଙ୍କ ଯେମିତି ଆପଣଙ୍କ 50% ମାର୍କ UR category ରଖିବା ପାଇଁ ଆବଶ୍ୟକ ଏବଂ ଯଦି SC ST category ଥାନ୍ତି, ତେବେ 45% ରଖିଲେ ଆପଣ ଇଲିଜିବଲ୍ ହେଇପାରିବେ ସିଲେକ୍ସନ୍ ପାଇଁ। ତେଣୁ ୟାର ଫର୍ମଟି ମୁଁ ଆପଣଙ୍କୁ ସେୟାର କରିଦେବି। ଦେଖନ୍ତୁ, ଏଇ ଯେ ଫର୍ମଟି ରହୁଛି, ଆପଣ ସମସ୍ତ ଡିଟେଲ୍ ଅଫଲାଇନ୍ ମାଧ୍ୟମରେ ପକାଇବେ। ଅଫଲାଇନ୍ ମାର୍ଫତରେ ଯେ ପକାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସ ପରେ ରହୁଛି, ଆପଣମାନେ ମଧ୍ୟ ପୂରଣ କରିବେ, କିଛି ଅସୁବିଧା ନାହିଁ। ଯେମିତି ଆପଣଙ୍କ ଫାଦର ନାମ ରହୁଛି, ଆପଣଙ୍କ କ'ଣ ବିଷୟରେ ପକାଉଛନ୍ତି, ଆପଣଙ୍କ କେଉଁ ପୋଷ୍ଟରେ ପକାଉଛନ୍ତି, ଆପଣଙ୍କ ମଦର ନାମ ରହୁଛି, ପରମାନେଣ୍ଟ ଆଡ୍ରେସ୍ ରହୁଛି, ଆପଣଙ୍କ ପିନ୍କୋଡ଼୍ ରହୁଛି ଏବଂ ଫଟୋ ରହୁଛି ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଗୁଡ଼ିକ ରହୁଛି ଏବଂ ମେଲ୍ ନେବେ, ନ୍ୟାସନାଲିଟି ନେବେ, ସମସ୍ତ ଡିଟେଲ୍ ଆପଣମାନେ ପୂରଣ କରିପାରିବେ। ତେଣୁ ଆପଣଙ୍କ ଏଇଠି ମୋଷ୍ଟ କଥା ରହୁଛି, ଏଇଠି ଥମ୍ ଯେ ଦେବେ ଆପଣ ଏଇ ଘର ଭିତରେ ଦେବେ ଏବଂ ସିଗ୍ନେଚର୍ ଏଇଠି ଲେଖିବେ ଏବଂ ପ୍ଲେସ୍ ଦେବେ, ଡେଟ୍ ଦେବେ। ତେଣୁ ଲାଷ୍ଟ ଡେଟ୍ ମନେ ରଖିବେ, ଲାଷ୍ଟ ଡେଟ୍ ରହୁଛି ନଭେମ୍ବର, ଲାଷ୍ଟ ରହୁଛି ନଭେମ୍ବର ଭିତରେ ଆପଣମାନେ ଚେଷ୍ଟା କରିବେ ପକାଇବା ପାଇଁ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ରହୁଛି ଆପଣଙ୍କର ଏଇଟା ରହୁଛି ଆପଣଙ୍କ ହେଡ଼କ୍ୱାର୍ଟର ଆଡ୍ରେସଟି ରହୁଛି। ଏଇ ଆଡ୍ରେସରେ ଆପଣମାନେ ସୁନିଶ୍ଚିତ ପକାଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଆଉ ଥରେ ସ୍କ୍ରିନସଟ୍ ମାରି ନିଅନ୍ତୁ ବା ୟାକୁ PDFଟି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ତେଣୁ ମୋ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ରହୁଛି, ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 11 ନଭେମ୍ବର 2025 ଲାଷ୍ଟ ଡେଟ୍ ରହୁଛି। ତେଣୁ ଏହାରି ଭିତରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ PDFଟି ଆପଣମାନେ କେମିତି ପାଇବେ ନା, PDFଟି ଆପଣଙ୍କ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ୟାର ଫୁଲ୍ PDFଟି ମୁଁ ଆପଣଙ୍କୁ ସେୟାର କରିଦେବି। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ହୋଇଥିବ। ଯଦି ହେଲ୍ପ ହୋଇଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଗୋଟେ ଗୋଟେ କମେଣ୍ଟ କରିବେ। ଯଦି ଆଉ କୌଣସି ଡାଉଟ୍ ଥାଏ, ତେବେ ମଧ୍ୟ କମେଣ୍ଟ କରିବେ, ମୁଁ ସମସ୍ତ ଡାଉଟ୍ର କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ। Thank you watching video. Jay Jagannath.